ଚାକିରିଆଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ହୋଲିରେ ଚାକିରିଆଙ୍କ ମନ ହୋଇଯିବ ଖୁସି। ବମ୍ପର ଅଫର ପାଇବେ ଏହି ସବୁ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏବେ ଖୁସି ଖବର ଆସିଛି। ଆସନ୍ତା ମାର୍ଚ୍ଚ ମାସରେ ସେମାନେ ହୋଲି ପୂର୍ବରୁ ଭଲ ଖବର ପାଇପାରନ୍ତି। କେନ୍ଦ୍ର କର୍ମଚାରୀଙ୍କୁ ପ୍ରତିବର୍ଷ ମହଙ୍ଗା ଭତ୍ତା ଡିଏ ଏବଂ ଡିଅରନେସ୍ ରିଲିଫ୍ ଡିଆର୍ ମିଳିଥାଏ। ବର୍ଷର ଜାନୁଆରୀ ଓ ଜୁଲାଇରେ ଦୁଇଥର ଡିଏ ଓ ଡିଆର୍ ବୃଦ୍ଧି ହୋଇଥାଏ। ଗତବର୍ଷ ଅକ୍ଟୋବର ମାସରେ ଶେଷ ଥର ପାଇଁ ଡିଏ 4% ବଢ଼ିଥିବା ବେଳେ ମୋଟ ଡିଏ ବର୍ତ୍ତମାନ ପର୍ଯ୍ୟନ୍ତ 46% ରହିଛି। ତେବେ ବର୍ତ୍ତମାନର ମହଙ୍ଗା ସ୍ଥିତି ଆଧାରରେ ଆଗକୁ 4% ଡିଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ଡିଏ 4% ବୃଦ୍ଧି ଘଟିଲେ କେନ୍ଦ୍ର କର୍ମଚାରୀଙ୍କ ଡିଏ ଓ ଡିଆର୍ 50%ରୁ ଅଧିକ ହୋଇଯିବ। ତେବେ କେନ୍ଦ୍ର ସରକାର ଆସନ୍ତା ମାର୍ଚ୍ଚ ମାସରେ ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ଡିଏ ବୃଦ୍ଧି ହେଲେ ତାହା ଜାନୁଆରୀ ମାସରୁ ଲାଗୁ ହୋଇପାରେ। 2023 ବର୍ଷର ଜୁଲାଇ ଡିସେମ୍ବର ମାସର ଏଆଇସିପିଆଇ ଇଣ୍ଡେକ୍ସ ନମ୍ବରରୁ ସ୍ପଷ୍ଟ ହୋଇସାରିଛି। ତେବେ ଏହି ଦୁଇଟି ଉପହାର ସହିତ କେନ୍ଦ୍ର କର୍ମଚାରୀଙ୍କୁ ଆଉ ଏକ ଉପହାର ମଧ୍ୟ ମିଳିପାରେ। କର୍ମଚାରୀଙ୍କ ଡିଏ ବୃଦ୍ଧି ପରେ ଟ୍ରାଭେଲିଂ ଆଲାଉନ୍ସ ଡିଏ ଅଧିକ ହେବାର ସମ୍ଭାବନା ରହିଛି। ସେହିପରି କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ ଏଚ୍ଆର୍ଏରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମାର୍ଚ୍ଚରେ ଡିଏ ବୃଦ୍ଧି ପରେ ଏଚ୍ଆର୍ଏ ରିଭିଜନ ହୋଇପାରେ। ଆସନ୍ତା ହୋଲି ପୂର୍ବରୁ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିପାରେ। ସୂଚନା ଅନୁସାରେ ଦେଶର ମୁଦ୍ରାସ୍ଫୀତି ଅନୁଯାୟୀ ଏହା ପ୍ରତି 6 ମାସରେ ହିସାବ କରାଯାଏ। କର୍ମଚାରୀଙ୍କ ବେସିକ୍ ଦରମା ଅନୁଯାୟୀ ଏହା ସ୍ଥିର ହୋଇଥାଏ। ବେସିକ୍ ବେତନରେ ଗ୍ରେଡ୍ ବେତନ ଯୋଡ଼ିବା ପରେ ମହଙ୍ଗା ଭତ୍ତାର ହାର ବହୁ ଗୁଣିତ ହୁଏ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଉଦାହରଣ ସ୍ୱରୂପ ଯଦି କାହାର ବେସିକ୍ ଦରମା 10,000 ଟଙ୍କା ଏବଂ ଗ୍ରେଡ୍ ପେ ହେଉଛି 1000 ଟଙ୍କା, ଉଭୟକୁ ଯୋଗ କଲେ ଏହା 11,000 ଟଙ୍କା ହୋଇଥାଏ। ବର୍ତ୍ତମାନ ଯଦି ମହଙ୍ଗା ଭତ୍ତା 50% ରଖାଯାଏ, ତେବେ ଏହା 5500 ଟଙ୍କା ହେବ। ତେବେ ଏଭଳି ଖୁସି ଖବର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ହୋଲି ପୂର୍ବରୁ ଆସିପାରେ ବୋଲି ସୂଚନା ମିଳିଛି। Bureau report, Odisha Bhaskar.